Good morning students. ଆମେ ଆଜି ଆଉ ଗୋଟେ ନୂଆ ପାଠ ଟିକେ ପଢ଼ିଦେବା, ମାସ୍ ପରସେଣ୍ଟେଜ୍। କ'ଣ ପଢ଼ିବା? ମାସ୍ ପରସେଣ୍ଟେଜ୍। ମାସ୍ ପରସେଣ୍ଟେଜ୍ କ'ଣ? ମନେକର ଗୋଟିଏ ମଲିକୁଲ ହେଲା CH4, ଗୋଟେ ମଲିକୁଲ ଆଠ। ଏଇ CH4ରେ କାର୍ବନର ମାସ୍ ପରସେଣ୍ଟେଜ୍ କେତେ, ହାଇଡ୍ରୋଜେନ ଆର ମାସ୍ ପରସେଣ୍ଟେଜ୍ କେତେ, ଟୋଟାଲି ମିଶି 100%। ଏ ଦୁଇ ଜଣଙ୍କ ମିଶିକିରି ଆର ମାସ୍ ପରସେଣ୍ଟ, ଆର ମାସ୍ ପରସେଣ୍ଟ ମିଶିକିରି 100%। ଏ 100%ରୁ କାର୍ବନ ମାସ୍ର ପରସେଣ୍ଟେଜ୍ କେତେ, ହାଇଡ୍ରୋଜେନ ମାସ୍ର ପରସେଣ୍ଟେଜ୍ କେତେ, ମାନେ ଆ ଓଜନର ପରସେଣ୍ଟେଜ୍ କେତେ, ଆ ଓଜନର ପରସେଣ୍ଟେଜ୍ ବାହାର କରିବା। କେମିତି ବାହାର କରିବା? ଇଏ ଗୋଟେ ମଲିକୁଲ। ମନେକର କାର୍ବନ ଆଟମର, ଏଇ ଆଟମର ବାହାର କରିବା କାର୍ବନ ଆଟମ। ଇଏ ଗୋଟେ ମଲିକୁଲ, ଏଇ ମଲିକୁଲ, ଏଇ କାର୍ବନ ଆଟମର ବାହାର କରିବା। କେମିତି ବାହାର କରିବା ନା mass percentage of an atom, of carbon atom. ମନେକର ଏଇ କାର୍ବନ ଆଟମ ବାହାର କରିବା ଇନ୍ ଏ ମଲିକୁଲ। ଏଇ ମଲିକୁଲରେ ଏଇ କାର୍ବନ ଆଟମର ମାସ୍ ପରସେଣ୍ଟେଜ୍ ବାହାର କରିବା। କେମିତି ବାହାର କରିବା ନା is equal to atomic mass of that atom. ଯେଉଁ ଆଟମର ବାହାର କରିବା ତାର ଆଟମିକ୍ ମାସ୍ ଉପରେ ନେବା। ତାହେଲେ କାର୍ବନର କେତେ ହେଲା ନା ମାସ୍ ପରସେଣ୍ଟେଜ୍ ଅଫ୍ କାର୍ବନ କେତେ ହେବ? କାର୍ବନର ମାସ୍ ପରସେଣ୍ଟେଜ୍ କେତେ ହେଲା ନା atomic mass of that atom. କେଉଁ ଆଟମ ବାହାର କରୁଛି? କାର୍ବନର। କାର୍ବନର ଆଟମିକ୍ ମାସ୍ ହେଲା 12 ବାଇ ମଲିକୁଲାର ମାସ୍। ଏଇ ମଲିକୁଲାର ମାସ୍ କେତେ ନା କାର୍ବନର ହେଲା 12, ଗୋଟିଏ ହାଇଡ୍ରୋଜେନ 1, ଚାରିଟା ହାଇଡ୍ରୋଜେନ 4, 12 4 ହେଲା 16 ଗ୍ରାମ। ମାନେ ଯାହାର ବାହାର କରୁଛେ ତା ମାସ୍ଟା ଉପରେ ଲେଖିବ, ବାଇ ଟୋଟାଲ ମାସ୍ ବା ମଲିକୁଲାର ମାସ୍ ଗୁଣନ 100, ଗୁଣନ 100, ଗୁଣନ 100। ଏଇଟା ହେଉଛି ଫର୍ମୁଲା। ଯେଉଁ ଆଟମର ମାସ୍ ପରସେଣ୍ଟେଜ ବାହାର କରିବା ତାର ଆଟମିକ୍ ମାସ୍କୁ ଉପରେ ଲେଖିବ, ବାଇ ସେ ଟୋଟାଲି ମଲିକୁଲର ମଲିକୁଲାର ମାସ୍ ତଳେ ଲେଖିବ, ଗୁଣନ 100। ଆଉ କୁହନ୍ତି mass percentage, atomic mass by molecular mass ଗୁଣନ 100। ଯେଉଁ ଆଟମର ବାହାର କରୁଥିବା ତାର ଆଟମିକ୍ ମାସ୍ ଉପରେ ଲବରେ ଲେଖା ହେବ ତା ମାସ୍ ଡିଭାଇଡେଡ଼ ବାଇ ସେ ମଲିକୁଲର ଟୋଟାଲି ମାସ୍, ମଲିକୁଲାର ମାସ୍ ଗୁଣନ 100। ଦେଖିଲ, 12 ବାଇ 16, କାର୍ବନର ମାସ୍ ହେଲା 12, ଏ ଟୋଟାଲର ମାସ୍ ହେଲା 16, 12 ବାଇ 16 ଗୁଣନ 100। ଏଇ 1200 ବାଇ 16, 12 ଗୁଣନ 100, 1200 ବାଇ କେତେ ହେଲା? 1200 ବାଇ 16 is equal to 75%। ଏଟାକୁ ଆଟ ହରିଦେଲେ କେତେ ହେବ? 75% ବାହାରିବ। ବୁଝିପାରିଲ? ଏବେ କାର୍ବନର ମାସ୍ ପରସେଣ୍ଟେଜ କେତେ ବାହାରିଲା ନା 75%। ଏବେ ହାଇଡ୍ରୋଜେନ୍ ବାହାର କରିବା। ହାଇଡ୍ରୋଜେନ୍ କେମିତି ବାହାର କରିବା ନା mass percentage of hydrogen, mass percentage of hydrogen. Hydrogen କେମିତି ବାହାର କରିବା ନା CH4ରେ ହାଇଡ୍ରୋଜେନ୍ ମାସ୍ କେତେ ଅଛି ନା ଗୋଟିଏ ହାଇଡ୍ରୋଜେନ୍ ଅଛି 1, ଏଠି ଚାରିଟା ହାଇଡ୍ରୋଜେନ୍ ଅଛନ୍ତି। ଚାରିଟା ହାଇଡ୍ରୋଜେନ୍ ଆଟମିକ୍ ମାସ୍ କେତେ ହେବ ବା ଚାରିଟା ହାଇଡ୍ରୋଜେନ୍ ମାସ୍ କେତେ ହେବ ନା 4 ବାଇ ଟୋଟାଲ ମାସ୍ କେତେ ହେଲା 16 ବାଇ 16 ଗୁଣନ 100 ହେଲା ନା ନାଇଁ? 4ରେ 16 କଟିଗଲେ ହେବ 4, 4ରେ 100 କଟିଗଲେ ହେବ 25, 25%। ଦେଖ, କାର୍ବନ ବାହାରିଲା 75%, ହାଇଡ୍ରୋଜେନ୍ ବାହାରିଲା 25%, ଦୁଇଟାକ ମିଶିକିରି ହେଇଗଲା 100%। କାର୍ବନ ହେଲା 75, ହାଇଡ୍ରୋଜେନ୍ ହେଲା 25, ଦୁଇଟା ମିଶି 100 ହେଇଗଲା। ଏମିତି ହେଲା, ଏମିତି ମାସ୍ ପରସେଣ୍ଟେଜ ବାହାର କରାଯାଏ। ମୁଁ ଗୋଟିଏ ବାହାର କରିଦେଲି, ତୁମେ ଆଉ ସବୁ କରିପାରିବ। For example, another example, ମୁଁ କହିବି ଯେ ୱାଟର ନେବି, H2O water. ଗୋଟେ ୱାଟର ବାହାର କରିବି। ୱାଟରର ହାଇଡ୍ରୋଜେନର ମାସ୍ କେତେ, ଅକ୍ସିଜେନର ମାସ୍ କେତେ ବାହାର କରିବି। ମାସ୍ ପରସେଣ୍ଟେଜ ଅଫ୍ ହାଇଡ୍ରୋଜେନ୍ କେତେ ହେବ? ଏଠି ହାଇଡ୍ରୋଜେନ ଗୋଟେ, ଦୁଇଟା ହାଇଡ୍ରୋଜେନ୍, H2, ଦୁଇଟା ହାଇଡ୍ରୋଜେନ୍, ଗୋଟିଏ ହାଇଡ୍ରୋଜେନ୍ 1, ଦୁଇଟା ହାଇଡ୍ରୋଜେନ୍ 2, ବାଇ ଟୋଟାଲି ମାସ୍ କେତେ ହେବ ନା ହାଇଡ୍ରୋଜେନ୍ ହେଲା 2, ଅକ୍ସିଜେନ୍ ହେଲା 16, 16 ପ୍ଲସ୍ 2 ଟୋଟାଲ ହେଲା 18 ଗୁଣନ 100, 100 ଗୁଣନ 2 200 ବାଇ 18, 200 ବାଇ 18 କେତେ ହେବ? 18 କେ 18, 2 20, 18 କେ 18, 2.20, 18 କେ 18, 2, 18 କେ 18 କେତେ ହେଲା? 11.11% ଏତିକି ବାହାରିଲା କାହାର? ହାଇଡ୍ରୋଜେନର। ସେମିତି ଅକ୍ସିଜେନ୍ ବାହାର କରିବା। ଅକ୍ସିଜେନ୍ ପରସେଣ୍ଟ କେତେ ହେବ ନା ଅକ୍ସିଜେନ୍ ଅଛି 16, ପରସେଣ୍ଟେଜ ଅଫ୍ ଅକ୍ସିଜେନ୍ କେତେ ହେବ ନା ଗୋଟିଏ ଅକ୍ସିଜେନ୍ ଅଛି, ତାର ହେଲା 16, ଟୋଟାଲି ମଲିକୁଲାର ମାସ୍ କେତେ? 18 ଗୁଣନ କେତେ? 100, 1600 ବାଇ 18 କେତେ ହେବ? 16 ଗୁଣନ 100 କେତେ ହେଲା? 1600 ବାଇ 18 କେତେ ହେବ କୁହ? 18 ଅଷ୍ଟା କେତେ ହେବ? 8 ଅଷ୍ଟା 64ରୁ 4 1 ହେଲା 6, 8 କେ 8 6 14, ମାନେ 10ରୁ 4 ଗଲେ 6, 5ରୁ 4 ଗଲେ 1, 16, 160, ଫେର 18 ଅଷ୍ଟା 144, ଫେର କେତେ ହେଲା?
ନା 16 ଦଶମିକ 160 ଅଷ୍ଟା 144, ଫେରି ହେଲା 16, ଫେର ଏଇଠି 144। କେତେ ହେଲା? 880.88। ଏତିକି ପରସେଣ୍ଟେଜ। ଆମେ ଦୁଇ ଜଣଙ୍କ ପରସେଣ୍ଟେଜ ମିଶାଇଦେବା। ଦୁଇ ଜଣଙ୍କ ପରସେଣ୍ଟେଜ ମିଶାଇ ଦେଲେ 99ରୁ 100 ହେଉଥିବ କିମ୍ବା 99ରୁ ଅଧିକା ହେଉଥିବ। 99ରୁ ଫ୍ରାକ୍ସନ୍ ହେଲେ 100 ତ ହେଇପାରିବନି, 99ରୁ 100 ଭିତରେ ରହିବ। ହାଇଡ୍ରୋଜେନ୍ କେତେ ହେଲା? 11.11। ଅକ୍ସିଜେନ୍ କେତେ ହେଲା? 88.88। କେତେ ହେଲା? 99.99.99। ଆମ ଆନ୍ସର୍ ଠିକ୍। ଆଇଦର 100 ହେବ କିମ୍ବା 99ରୁ 100 ଭିତରେ ବାହାରିବ। ବୁଝିପାରିଲ? ମୁଁ ଦୁଇଟା ବାହାର କରିଦେଲି। ମୁଁ ଏବେ ହୋମୱାର୍କ ଦେବି, ତୁମେ ଆଉ ସବୁ ଆଟମ୍ ମାନଙ୍କର ମାସ୍ ପରସେଣ୍ଟେଜ ବାହାର କରିଦେବ। ବୁଝିପାରିଲ ନା ନାହିଁ? ଇଏ ଥିଲା ଆମର ମାସ୍ ପରସେଣ୍ଟେଜ। ଆଉ ଗୋଟେ କହିବି ଏବେ। ମୁଁ ତୁମକୁ ଏବେ ଏ ଯେଉଁ ସିମ୍ବଲ, ଭାଲାନ୍ସି, ଫର୍ମୁଲା, ଭାଲାନ୍ସି ସବୁ ମ୍ୟାଟ୍ରିକରେ ପଢ଼ିଛ। ମୁଁ ତୁମକୁ ଆଜି PDF ଫାଇଲ୍ରେ ପଠେଇବି କାହାର ଭାଲାନ୍ସି କେତେ, ସବୁ ଆଟମ୍ ବା ରେଡ଼ିକାଲ ମାନଙ୍କର ସମସ୍ତଙ୍କର ଭାଲାନ୍ସି ପଠେଇବି। ମନେକର ମୁଁ ଏବେ ଏମିତି କହୁଛି, ଏମିତି ପଠେଇବି, ଧର ବେରିଲିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ବେରିୟମ୍, ଏମିତି ଟୁ ଲେଖାଇଦେବ ବା ଲେଖାଇଦେବ ବୋରନ୍, ଆଲୁମିନିୟମ, ଗ୍ୟାଲିୟମ୍ ଏମିତି ଲେଖାଇଦେବ ବା ଆର୍ସେନସ୍ ଏମିତି ଲେଖାଇଦେବ କିମ୍ବା ଲେଖାଇଦେବ ସୋଡ଼ିୟମ୍, ପୋଟାସିୟମ୍, ସିଜିୟମ୍। ଯାହା ଉପରେ ଗୋଟିଏ ପ୍ଲସ୍ ଅଛି ତା ଭାଲାନ୍ସି 1, ଯାହା ଉପରେ ଦୁଇଟା ଭାଲାନ୍ସ ଅଛି, ଦୁଇଟା ପ୍ଲସ୍ ଅଛି ତାଙ୍କ ଭାଲାନ୍ସି 2, ଯାହା ଉପରେ ତିନିଟା ପ୍ଲସ୍ ଅଛି ତା ଭାଲାନ୍ସି 3, ଯାହା ଉପରେ ଚାରିଟା ପ୍ଲସ୍ ଅଛି ତାର ଭାଲାନ୍ସ ହେଲା 4। ଏଇଟା ହେଲା Pb 4+। ଆଙ୍କ ଭାଲାନ୍ସ ହେଲା 1, 2, 3, 4। ସେମିତି ଏମିତି ଲେଖିଦେଇଥିବି Cl minus, F minus, H minus। ଯାହା ଉପରେ ଗୋଟିଏ ମାଇନସ୍ ଅଛି ତାର ଭାଲାନ୍ସ 1, ଯାହାର ଦୁଇଟା ଥବ ଯାହା ପରେ ଦୁଇଟା ମାଇନସ୍ ଦେବ ତା ଭାଲାନ୍ସ ହେବ 2। 2 କ'ଣ? ମନେକର O 2 minus, SO 4 2 minus, CO 3 2 minus, ଆଙ୍କ ଭାଲାନ୍ସି 2। ଯାହାର ତିନିଟା ଥବ PO 4 3 minus, ଆଙ୍କ ଭାଲାନ୍ସ ହେବ 3। ବୁଝିପାରୁଛ ତ? ଏଗୁଡ଼ା ତମେ ସବୁ ମେମୋରାଇଜ୍ ମନେ ରଖିକି ଆସିବ। ମୁଁ କ'ଣ କରିବି, ତାପରେ ତୁମକୁ ଫର୍ମୁଲା ଲେଖା ଶିଖେଇବି। ଏତିକି ମୁଁ ଆଜି ଯାହା ଦେବି ତାକୁ ଟିକେ ମନେ, କାହାର ଭାଲାନ୍ସ କେତେ ତୁମେ ଜାଣିବ। ସଲଫେଟ୍ ମାନେ SO 4 2 minus, ତାର ଫର୍ମୁଲା SO 4, ଭାଲାନ୍ସ ହେଲା 2। ଏଟା କାର୍ବୋନେଟ୍, କାର୍ବୋନେଟ୍ର ଫର୍ମୁଲା କ'ଣ? CO 3, ତା ଫର୍ମୁଲା ଏଟା, ତା ଭାଲାନ୍ସ ହେଲା 2 ମାଇନସ୍, CO 3 2 minus। ଗୋଟେ ସବୁ ସିଷ୍ଟମେଟିକ୍ ମନେ ରଖି ଆସିଥିବ। ଫେର୍ ନେକ୍ସଟ କ୍ଲାସ୍କୁ ମୁଁ ତୁମକୁ ବତେଇବି କେମିତି ଫର୍ମୁଲା ଲେଖିବ ଏବଂ ଇକ୍ୱେସନ୍ ବାଲାନ୍ସ ଶିଖେଇବି। Okay, bye.